ଦୁଇ ଅସହାୟ ଭଉଣୀଙ୍କ ଦୁଃଖ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାରଗାଡ଼ ପଞ୍ଚାୟତର ଗାଡ଼ିଆଚୋରରେ ଦୁଇ ଅସହାୟ ଭଉଣୀ ଅଛନ୍ତି। ଗୋଟିଏ ଅନ୍ଧ, ଆଉ ଜଣେ ବଧିର। ଜଣକ ନାମ ସୁନାଫୁଲ ମୁଣ୍ଡା ଏବଂ ଅନ୍ୟ ଭଉଣୀ ଅପୂର୍ବ ମୁଣ୍ଡା। ପ୍ରାୟ 5 ବର୍ଷ ଆଗରୁ ହାତୀପଲ ତାଙ୍କ ଘରକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଦୁଇ ଭଉଣୀର କେହି ନାହାନ୍ତି। ଗ୍ରାମ ଲୋକମାନେ ତାଙ୍କ ଦୁଃଖ ଦେଖି ତାଙ୍କ ଅସୁବିଧାକୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଦୁଇ ଭଉଣୀଙ୍କ ଦୁଃଖକୁ ଅଣଦେଖା କରୁଛନ୍ତି। ଦୁଇ ଭଉଣୀ ଅନ୍ୟ ଜଣକ ବାରଣ୍ଡାରେ ଶୋଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ଯମୁନା ମୁଣ୍ଡା।
ତମର ଗାଁ ନା?
ଗଡ଼ିଆଜୋର।
ତମର ପଞ୍ଚାୟତ?
ବାରଗାଡ଼।
ଓହୋ। ଯେନ୍ ଆମେ ଶୁଣବାର୍ ଲାଗି ପାଇଲୁ, ଦୁଇଟା, ଗୋଟେ ଅନ୍ଧି ଅଛି ଆଉ ଗୋଟେ ଭାରି ଅଛି। ଗୋଟେ ନାଁ ହଉଛି ଅପୂର୍ବ ମୁଣ୍ଡା, ଗୋଟେ ହଉଛି ସୁନାଫୁଲ ମୁଣ୍ଡା। ତ ତାଙ୍କର ବିଷୟରେ କିଛି କହିପାରିବେ?
ହଁ ପରେ ହେଟା କାଁ କହେସନ୍ ଯେ କିଏ ଚାହେଁବାନି। ସରକାର ବି ଅନ୍ଧ ଏ, ଭୋଟ ବି କିଛି କିଛି ନେସିଂ ଦେସି, ସେ ଦେସନ୍ ଅନ୍ଧି ଗୁରା ବି ଆଉ ଦେଖବାର୍ ନି, ଚାହେଁବାର୍ ନି। ସବକେ ଦେଇ ପାରୁଛେ ଘର ଦ୍ୱାର ଟିକେ, ଆଉ ଅନ୍ଧି କାଟିରେ ଦେଇ ପାରବାନି। ମରି ପଛେ ଯିବେ, ଆଜ ଘର ଟିକେ ନେଇ ମିଲବାର୍।
ବେଲେ ସରପଞ୍ଚ ଆଉ କେହି ନି ଦେଖ?
ସରପଞ୍ଚ ବି କଣାଟେ ଆଉ ସେ ଗାଁ ସାଥୀ ବି କଣାଟେ।
କିଏ କିଛି ନି?
କିଏ କିଛି କରିପାରବାର୍ ନି ଆଉ ଦେଖି ପାରବାର୍ ନି।
ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।